ଆରେ ବାବା, କ୍ୟାମେରା ଅନ୍ ଦେଖି ତାର କାନ୍ଦ ଷ୍ଟାର୍ଟ ହେଇଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଛୁ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଦର୍ଶନ କରିବାକୁ ଆମେ ବାହାରିଲୁ। ମାନେ ଆମ କୁଚୁନୁର ହଉଛି ଲିଙ୍ଗରାଜ ମନ୍ଦିରରେ ଅଛି, ମାନସିକ ଅଛି। ତ ମାନେ ମାନସିକ କଣ, ଚୁଟି ପଡିବନି, ଖାଲି ଏମିତି ଲିଙ୍ଗରାଜ ମନ୍ଦିରରେ ଦର୍ଶନ ହବ ଆଉ ମାନେ ଭୋଗ ଦିଆ ହବ ଆଉ ପୁଚୁନୁକୁ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବେ। ତ ସେଥିପାଇଁ ନୀତା ଆଗରୁ କହିଥିଲା ଯେ ଦିଦି, ଝିଅର ମାନସିକ ଛଡିବାକୁ ଗଲେ ତମେ ଆସିବ। ତ ଯେହେତୁ ମୁଁ ଆସିଛି, ତ ପୁଣି ଆଉ ଆସି ହବନି। ତ ସେଥିପାଇଁ ଏବେ ଆମେ ଯାଉଛୁ ମନ୍ଦିର। ମନ୍ଦିର ଯାଇକି ଦର୍ଶନ କରିକି ଆଉ ଆମ ପୁଚୁନୁର ମାନସିକ ଛଡେଇକି ତାପରେ ଆମେ ଆସିବା। ତାପରେ ଆମ ଗେଲୁ ଏବେ ରହୁନି, ପୁରା ବ୍ୟସ୍ତ ହେଇକି ବାହାରିଲାଣି, ଯିବ ବୋଲିକି। ଆମେ ସମସ୍ତେ ବାହାରିଛୁ ଆଉ ଦି ବୋହୂର, ମୋର ଆଉ ଆମର ଗେଲୁ, ପୁଚୁନୁ ଆଉ ଝିଅ, ଆମେ ସମସ୍ତେ ବାହାରିଛୁ। ଆଉ ମା ଯିବିନି, ମା, ବାପା, ଭାଇ ଦି ଜଣ ଆଉ ପୁଅ, ଏମାନେ ଯିବିନି। ଆମେ ସବୁ ବାହାରିଛୁ। ଆଉ ଚାଲ ଯିବା। ଆମ ଗେଲୁ ରୁଷିକି ସେଠି ଠିଆ ହେଲାଣି, ଡେରି ହଉଛି ବୋଲି। ଚାଲ ଚାଲ ଯିବା, ଚାଲ। ଆଜି ପୁଣି ନୁହଁ, ଆଜି ପୁଣି ନୁହଁ, ଆଜି ପୁଣି ନୁହଁ, ଆଜି ହଉଛି। ପୁଚୁନୁ କେତେ ଅନଉଛି ଦେଖ, ପୁଚୁନୁ କେତେ ଅନଉଛି ହେଲା। ଚାଲ, ଆମ ରୁମରେ ଏବେ ତାଲା ପଡିବ। ଆମେ ସବୁ ଯାଉ, ଆସ। ଲିଙ୍ଗରାଜ ଆସିଲେ ଘରେ, ତାପରେ କାଲି ପୁରୀ। ଆଉ ହେଇନି। ହଁ, ଆମେ ଯିବୁ କହିଲେ। କାକିର ବୁନୁର ପଳେଇଲେଣି କେତେ ତଳେ, ସେ ପୁରା ତଳକୁ ପଳେଇଲେଣି। ସେ ମା ଝିଅ ତଳେ ହେଲାଣି। ପୁଚୁନୁ, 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 ମାମା ଖାଇ, ମାମାକୁ ଡାକ। ଆମେ ବାହାରିଥିଲୁ ତ ଆଉ ନିତୁ, ପୁଚୁ ଆଉ ଝିଅ ତଳେ ଯାଇକିରି ହେଲେଣି। ଆମେ ଜଷ୍ଟ ବାହାରିବୁ। ତ ମା ଫୋନ୍ କଲେ ଆସକୁ, ପୁଅ ପାଇଁ ଭାତ ବାଢ଼ିକି ରଖିବାକୁ, ପୁଅ ଆସିବ ଖାଇବ। ତ ତା ପାଇଁ ସେ କ'ଣ ଭୋକ ହେଇଛି, ଖାଇବ ବୋଲି। ତରକାରୀ ନହେଲେ ସେ ସବୁ ଏକାଥରେ କଡ଼େଇ ଖାଲି କରିଦେବ। ତ ମା କହିଲେ ତା ପାଇଁ ତରକାରୀ ଭାତ ବାଢ଼ି ଥୋଇ ଦେଇକି ଯା। ତ ସେଥିପାଇଁ ଆମେ ତାଲା ପକେଇବୁନୁ, ଭାତ ତରକାରୀ ବାଢ଼ି ଦେଇକିରି ଖାଲି କବାଟ ଆଉଜି ଦେଇ ଗଲେ ସେ ଏବେ ଆସିବ, ଆମର ତାଲା ପକେଇବାକୁ ପଡ଼ିବନି। ଏବେ ନା ଆଶା ଭାତ ବାଢ଼ୁଛି ପୁଅ ପାଇଁ। ହେଇଗଲା ଭାତ ବଢ଼ା। ଭାତ ବାଢ଼ିକି ଭାତ ଘୋଡ଼େଇକି ରଖିଦେଇଛି, ଭାତ ଘୋଡ଼େଇକି ରଖାହେଇଛି। ଗେଲୁଆ ଆସ, ଚାଲ। ରୋଷେଇ ଘର କବାଟ ଦେବନି କି? ହଁ, ଚାଲନ୍ତୁ ଯିବା। ଯା, ମୋ ତାଲା ପକେଇବାକୁ ପଡ଼ିବନି। ଆମ ଗେଲୁ ଯାଇକି ତଳେ ହେଲାଣି, ଶିଖା ତଳେ ଅଛି। ଆଶା ମହାରାଣୀ ତଳକୁ ଆସୁଛନ୍ତି ଧୀରେ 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 ଧୀରେ। ନିତୁ ଯାଇ ସେଇଠି ଠିଆ ହେଲେଣି, ଆମେ ପଛକୁ ଯାଉଛୁ ଏବେ। ପୁଚୁନୁ, ଏ ଯିବା ଚାଲ। ଆମ ପୁଚୁନୁ ବାହାରିଲାଣି, ପୁଚୁନୁ ବାହାରିଲାଣି, ଟୋପି ଫୋପି ପିନ୍ଧିକି ପୁରା ରେଡି ହେଇକି ବାହାରିଲାଣି ପୁଚୁନୁ। ପଇସାଟା ଛାଡ଼ିକି ଆସିଛି ଘରେ। ଆମେ ସବୁ ଏବେ ବାହାରିଲୁ। ଗେଲୁର ଖାଲି କୋଉଠି ବୁନ୍ଧିଲୁ? ଏଠିକି ଆସୁନୁ। ଆମେ ଏବେ ସମସ୍ତେ ବାହାରିଲୁ ଲିଙ୍ଗରାଜ ଦର୍ଶନ କରିବାକୁ। ସଞ୍ଜ ପର୍ଯ୍ୟନ୍ତ ହେଇନି ତ, ଆମେ ପହଞ୍ଚୁ ପହଞ୍ଚୁ ସଞ୍ଜ ହେଇଯିବ। ତ ସେଠି ଲାଇଟିଂରେ ଭଲ ବି ଲାଗିବ। ଆମର ବଡ଼ ବ୍ଲଗର ଭିଡ଼ିଓ କରୁଛନ୍ତି ୟୁଟ୍ୟୁବ ପାଇଁ। ବ୍ଲଗର ଆମର ୟୁଟ୍ୟୁବ ପାଇଁ ଭିଡ଼ିଓ କରୁଛନ୍ତି। ଆମେ ଆସିକି ଏବେ ରୋଡ ଉପରେ ପହଞ୍ଚିଗଲୁ। ଏଇଠୁ ଆମେ ଅଟୋରେ ବସିବୁ, ମାନେ ପୁରା ପାଖ। ଏଇ ଗଳିର ଲାଷ୍ଟ ମୁଣ୍ଡରେ ଆମ ଘର। ତ ଏଠୁ ଏତିକି ବାଟ ଆମେ ଚାଲିକି ଆସିଛୁ। ଏବେ ଆମେ ଅଟୋରେ ବସିବୁ। ଏକାଥରେ ଅଟୋରେ ବସିକି ଯିବୁ ଲିଙ୍ଗରାଜ ମନ୍ଦିର। ବସ ଏଇଠି।
ମୁଁ ଇଏରେ ବସିଥାନ୍ତି।
ନିଅ, କଣ କଣ ନବ? ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ, ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଗଲୁ। ତ ଏଇଠି ଭୋଗରାଗ କିଣା ହେଉଛି। ଆଉ ଯେହେତୁ ଝିଅର ମାନସିକ ଅଛି, ତ ଭୋଗ କିଣିବାକୁ ପଡ଼ିବ, ଭୋଗ ପୂଜା କରିବାକୁ ପଡ଼ିବ, ଝିଅ ପୂଜା ହବ, ତ ସେଥିପାଇଁ ଭୋଗରାଗ କିଣା ହେଉଛି। ଆଉ ଏପଟେ କ'ଣ କ'ଣ ଦରକାର, ଶଙ୍ଖା ଉପରେ କ'ଣ କିଣିବେ କି କ'ଣ କିଣିବେ, ଆଉ ଯେହେତୁ ମନ୍ଦିର ଆସିଛନ୍ତି କ'ଣ କ'ଣ କିଣିବା ଦରକାର। ଏଇଠି ଆଶା ତାର କିଣୁଛି କିଛି ଜିନିଷ। ଆଉ ଏଠି ଆମର ଭୋଗ କିଣା ସରିଛି। କ'ଣ କହୁଛ, ପଇସା? ଓହୋ, ଏଇଠି ଆମର ଭୋଗ କିଣା ସରିଛି। ତ ଏବେ ଆମେ ଯିବୁ ମନ୍ଦିର ଭିତରକୁ, ଏଣ୍ଟ୍ରି କରିବୁ। ଚପଲ ରଖିଦେଇକି ତାପରେ ଆମେ ଯିବୁ। ଏଇଠି ସବୁ ରଖିଦିଅ ଚପଲ। ଆଶା, ଏଇଠି ରଖିଦିଅ ଚପଲ। ଆସ ଆସ। ତାର ଚପଲ ରଖିବାକୁ ମନେ ନାହିଁ। ଆମର ଏବେ ଭୋଗ କିଣା ସରିଯାଇଛି, ତ ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଛୁ। ଆମକୁ ଅଟୋବାଲା ଏଇପଟ ଦେଇକି ଛାଡ଼ିଛନ୍ତି। ଆମେ ତ ସବୁଥର ସେପଟ ଗେଟ୍ ଦେଇକି, ହଁ, ସେପଟ ଗେଟ୍ ଦେଇକି ଏଣ୍ଟ୍ରି। ହଁ, ସେପଟେ ସେଇଟା ବା, ସେଇଟା ହଉଛି ମେନ୍ ଗେଟ୍ ହଉଛି ସେଟା, ଏଇଟା ହଉଛି ସାଇଡ୍ ପଟ। ଏବେ ଆମେ ଯାଉଛୁ ମନ୍ଦିର, ଆମକୁ ମନ୍ଦିର ଦେଖାଯାଉଛି, ଏଇଠି ମନ୍ଦିର। ତ ଆମେ ଏବେ ପୂଜା କରିକି, ତାପରେ ପୂଜା କରି ଆସିଲା ପରେ ତାପରେ ଆମେ ପାର୍କରେ ବୁଲାବୁଲି ଟିକେ କରିବୁ, ଗୋଟେ ଦିଟା ଭିଡ଼ିଓ କରିବୁ। ତ ଚାଲନ୍ତୁ, ପୂଜା ଠାକୁରଙ୍କର ଆଗ ପୂଜା କରିଦେବା। ପୂଜା କରି ସାରିଲା ପରେ ତାପରେ ଯାଇକି ପୁରା ମନ୍ଦିରର ଚାରିପଟ ପ୍ଲେସ୍ ଆପଣଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ।
ଗେଲୁ ରାଣୀ ଆଗରେ ଦୌଡୁଛି ନା? କୋଉଠି ଆସିଛୁ? ହଁ, ମନ୍ଦିରକୁ ଭୋଗ ଦେବା ପାଇଁ। ଆମେ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଏଠି ମନ୍ଦିର ଦେଖାଯାଉଛି। ବହୁତ ଲୋକ ଲାଇନରେ ଠିଆ ହବ। ନା, ଏଇଠୁ ମୋବାଇଲ ହାତରେ। ଏବେ ନିତୁ ଝିଅକୁ ନେଇକି ଯିବ। ତ ନିତୁ ଭୋଗ ଧରିବ ଆଉ ଝିଅକୁ ଜଣେ ଧରିବାକୁ ପଡ଼ିବ। ତ ସେଥିପାଇଁ ଝିଅ ତାର ଯିବ, ଝିଅ ଧରିବ ଝିଅକୁ ଆଉ କୁଚୁନୁ, ଝିଅ ଯିବ କୁଚୁନୁକୁ ଧରି ଆଉ ନିତୁ ଯାଉଛି ଭୋଗ କରି। ଝିଅ ଯାଉଛି ଝିଅକୁ ଧରି, ନିତୁ ଯାଉଛି ପୂଜା କରି। ଏ ନିତୁ, ଝିଅ ଯାଉଛି ଝିଅକୁ ଧରି, ନିତୁ ଯାଉଛି ପୂଜା କରି। ଯା ଗେଲୁ, ତୁ ଯା ନା ଗେଲୁ, ପଳେଇଆ ପଳେଇଆ। ଆଉ ସମ୍ଭାଳି ପାରିବନି, ଭିଡ଼ ଭିଡ଼। କୁଚୁନୁ ଯାଉଛୁ, କୁଚୁନୁ ଯାଉଛୁ ଯାଉଛୁ, ଯା ଠାକୁରଙ୍କୁ ଦର୍ଶନ କରିଦେ ଯା। ଆମେ ଏଇଠି ରହିଯିବୁ, ଏଇଠୁ ଦର୍ଶନ କରିଦେବୁ ଠାକୁରଙ୍କୁ। ନିତୁ ଭୋଗ ନେଇକି ଭିତରକୁ ଏଣ୍ଟ୍ରି କରିବ। ନିତୁ ଦର୍ଶନୀ ପଇସା ଆଣି ନଥିଲା, ସେଥିପାଇଁ ସେ ଏପଟେ ଦେଖି ପଇସା ନେଲେ ଦର୍ଶନ କରିବାକୁ ଠାକୁରଙ୍କୁ। ସେପଟେ ସେପଟେ ଦେଖି। କଣ ହେଇଛି? ଓ, ସେଲିବ୍ରିଟି ହେଇଗଲା ଆଉ, ସେଲିବ୍ରିଟି ହେଇଗଲା ଆଉ। ଠିଆ ହେଇଛି ସେମିତି ଖାଲି ପାଣି ଶୋଇ ପଡ଼ିଲା, ଏ ଶୋଇ ପଡ଼ିଲା। ଆରେ ବାବା, ଲାଇଟିଂ ଭଲ ଅଛି। ଫାଇନାଲି ଆମର ପୂଜା ସରିଯାଇଛି। ତ ଆମେ ଏବେ ବାହାରିଛୁ ଟିକେ ଗାର୍ଡେନ ଏରିଆରେ ଟିକେ ବୁଲାବୁଲି କରିକି ତାପରେ ଯାଇକି ଆମେ ଯିବୁ। ତ ଆମର ପୂଜା ସରିଯାଇଛି, କୁଚୁନୁର ପୂଜା ସରିଛି। ଆଉ କୁଚୁନୁକୁ ମାନେ କୁଚୁନୁ ଶୋଇ ପଡ଼ିଛି ମନ୍ଦିର ଭିତରେ ପୁରା। ବହୁତ ସମୟ ଲାଗିଲା, ପ୍ରାୟ 40 ମିନିଟ୍ ପାଖାପାଖି ଲାଗିଲା ପୂଜା ହଉ ହଉ। ତ ଏତେ ସମୟ ଲାଗିଲା। ତ ଆମେ ଟିକେ ଏବେ ବୁଲାବୁଲି ଟିକେ କରିବୁ ଏପଟେ ଗାର୍ଡେନ ଏରିଆରେ ଟିକେ ବୁଲାବୁଲି ଆମେ କରିବୁ। ବୁଲାବୁଲି କରିକି ତାପରେ ଘରକୁ ଯିବୁ। ବଢ଼ିଆ ସୁନ୍ଦର ଲାଗୁଛି ନା? ହଁ। ତ ଆମର ପୂଜା ସରିଲା, ଆମେ ଏବେ ଯାଉଛୁ। ଏବେ ଟିକେ ପାର୍କରେ ଟିକେ ବୁଲାବୁଲି କରିଦେବା। ବୁଲାବୁଲି କରିକି ତାପରେ, ଆରେ କୁଆଡ଼େ ପଳଉଛ? ଚପଲ ଆଣିବାକୁ? ଓହୋ, ଆମେ ଯାଉଛୁ ସେଇଠି ଯୋଉ ଦୋକାନ ଆମେ ଭୋଗ କରିଛୁ, ସେଇ ଦୋକାନରେ ଆମେ ଚପଲ ଛାଡ଼ିକି ଆସିଛୁ। ତ ଚପଲ ଆଣିକି ଆସିକି ତାପରେ ବୁଲାବୁଲି କରିବୁ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ମାନେ ଗଛ ସବୁ ଲଗା ହେଇଛି, ଭଲ ଲାଗୁଛି ଦେଖିବାକୁ। ଚାରିପଟ ସୁନ୍ଦର ଲାଗୁଛି। ଲୋକମାନେ ସେଲ୍ଫି ବି ସବୁ ନେଉଛନ୍ତି, ସେଲ୍ଫି ଜୋନ୍ ସବୁ ଅଛି। ଆଉ ଯେତିକି ସୋ ଫୁଲ ଗଛ ବି ଲଗେଇଛନ୍ତି, ଭଲ ଲାଗୁଛି। ଯେଉଁମାନେ ଆସୁଛନ୍ତି, ଭକ୍ତମାନେ ଦର୍ଶନ କରିବାକୁ ଆସୁଛନ୍ତି, ତ ସେମାନେ ବି ମାନେ ତାକୁ ବି ଏମିତି ଟିକେ ଦୂରରୁ ଦୂରରୁ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଟିକେ ଥକାଣିଆ ହେଲେ ବି ତାଙ୍କୁ ଏଠି ରିଲାକ୍ସ ଫିଲ୍ କରିବା ପାଇଁ ବି ଏମିତି ସୁବିଧା ସବୁ ହେଇଛି। ଆଉ ଭଲ ଲାଗୁଛି। ଟିକେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଟିକେ ବୁଲାବୁଲି କରିବାକୁ ଭଲ ଲାଗିବ। ବହୁତ ବଡ଼ ପ୍ଲେସ୍। ତ ଆମେ ଆ ଭିତରେ ଏବେ ଯିବୁ ଟିକେ, ସାଙ୍ଗେ ସାଙ୍ଗେ ଏବେ ଯିବୁ ଆ ଭିତରେ ଯାଇକି ବୁଲାବୁଲି କରିକି ଆସିବୁ। ଖେଳନା କିଣିବା ପାଇଁ ପୁରା ବ୍ୟସ୍ତ ହେଇଗଲାଣି। ଖେଳନା କିଣିବ ମାନେ ତା ଆଈ ତାକୁ ଦେଇଛି 500 ଟଙ୍କା, ତାକୁ ବି ଆମ ସମସ୍ତଙ୍କୁ 500 ଟଙ୍କା ଦେଇଛନ୍ତି। ମା ସମସ୍ତ ମା 500 ଟଙ୍କା ଦେଇଛନ୍ତି। ତ ଯେହେତୁ ତା ହାତରେ ଦେଇଛନ୍ତି, ସେ ସେୟାକୁ ଭାବୁଛି ଯେ ମାନେ ମୋତେ ହିଁ ପଇସା ଦେଇଛନ୍ତି ଆଈ ମା। ଆଉ ଏଇଟା ଖେଳନା ଆଉ କ'ଣ, ସେ ଖେଳନା ଆଉ। ହଁ, ସେ କହୁଛି ଯେ ପଇସା କାହିଁକି ଆଣିଛି, ମୋତେ ଜିନିଷ ଯଦି କିଣିକି ନ ଦେବ, ଆଈ କ'ଣ ପାଇଁ ପଇସା ଦେଇଛନ୍ତି? ସୁନ୍ଦର ସୁନ୍ଦର ଶିବ ମୂର୍ତ୍ତି ବି ଅଛନ୍ତି। ଠାକୁରଙ୍କର ସବୁ ମୂର୍ତ୍ତି ସବୁ ଅଛି। ଏଇଟା କେତେ ଟଙ୍କା ମୁଁ ଜାଣିନି, ଓ ଜାଣିନି। ତ ମାମା କଣ ପଚାରିବେ, ତ ମାମା ପାଟି କରିବେ ମୋତେ। ଏଠି ସବୁ ଠାକୁରଙ୍କର ସବୁ ଫଟୋ ବି ଅଛି, ସବୁ ଠାକୁରଙ୍କର ଫଟୋ ଅଛି। ବହୁତ ବିଭିନ୍ନ ପ୍ରକାର ଠାକୁରଙ୍କର ଫଟୋ ଅଛି। ଏଠି ସାଇବାବାଙ୍କର ବି ଅଛି, ସାଇବାବାଙ୍କର ଫଟୋ। ଆଉ ଗୋଟେ ସେଇଟା ନେବା ପାଇଁ ଲାଗିଛି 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 ଲାଗିଛି। ଆଉ ଦୁଇ ଜଣ ସେଲ୍ଫିରେ ଲାଗିଛି, ସେଲ୍ଫି ନବ।
ଏଇଟା କଣ କରିବ କହିଲ? ଏଇଟା କିଛି ନାହିଁ। ଏଇଟା କଣ କରିବ? ଧନ, କଣ ନବୁ? ଏଇଟା ନବୁ? କେତେ? 1000। କିଡନୀ ବିକି ଦବୁ। ଏଇଟା ମୋର ନୁହଁ।
ଏଇଟା ମୋର ନୁହଁ, ଏଇଟା ପିସିର ମୋବାଇଲ। ତମେ କ୍ଲିକ୍ କର।
ଏ ବାବା, ମୁଁ ପୁରା ବାବାଜୀ ଦେଖାଯାଉଛି।
କ୍ଲିକ୍ କର, ମୁଁ ଏଇଠି ଅଛି ବା।
ଏଇଟା ନବୁ, ଏଇଟା ନବୁ।
ବାସ୍, ଏଇଟା ଲାଷ୍ଟ ହେଲା।
ଖାଲି ଗୋଟେ, ଖାଲି ତ କହିବ ଖାଲି ଗୋଟେ, ଆଉ ତାର ଗୋଟେ ଗୋଟେ ହେଇକି ହବନି।
ମା ଗୋଟେ ବଢିଆ କଣ୍ଢେଇ ସେଟା ଫୋପାଡ଼ିକି ସେ ବାଲକୋନି ସେଟା ଫୋପାଡ଼ି ପକେଇବ। ଏଇଟା ଆଉ 2 ଦିନ
ସେ କିଛିଟା ହେଲେ ବି ନବ, ଯାହା ହେଲେ ବି ନବ ହିଁ ନବ।
ପ୍ରେସ୍ କରୁଛି, ଦେଖିଲ। ଓ ମୋ ଜନ୍ମ ମାମୁଁ କେତେ ସୁନ୍ଦର ଦେଖାଯାଉଛି। କାଗଜ ଫୁଲ। हम तो चलतीस। Shut up. ଏଇ ଏଇ ଏଇ, ଧଳା ଧଳା ଧଳା।
ହେଲା, ହେଇଛି ହେଇଛି ଲୋ, ହେଇଛି ହେଇଛି। ନୀତି କହୁଛି ହଉନି ହଉନି। ନୀତି ତା ଫୋନ୍ରୁ ବ୍ଲଗ୍ ନା ଷ୍ଟୋରେଜ୍ ଫୁଲ୍ ଦେଖାଉଥିଲା। ଆମର ବୁଲାବୁଲି କରିକି ଆମେ ଏବେ ବାହାର ପଟେ ପଳେଇ ଆସିଛୁ। ତ ପାର୍କ ଏରିଆରେ କ'ଣ ହେଉଛି ନା, ତ ଭିଡ଼ିଓ ଭଲସେ କରି ହେଲାନି, କାହିଁକି ତା ଭିତରେ ଲାଇଟିଂ ମାନେ ବେଶୀ ଲାଇଟ୍ ଦିଆ ହେଇନି, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଥିଲା, ଭିଡ଼ିଓ ଭଲ ବି ଆସୁନଥିଲା। ତ ଲାଇଟ୍ ନହେଲେ ଭିଡ଼ିଓ ଭଲ ଆସିବନି। ସେଥିପାଇଁ ଆମେ ଭଲସେ ଭିଡ଼ିଓ କରିପାରିଲୁନି। ଖାଲି ବୁଲାବୁଲି କରିବାକୁ ଭଲ ଲାଗୁଛି, କିନ୍ତୁ ଭିଡ଼ିଓରେ ଭଲ ଆସୁନି, ପୁରା ଝାପ୍ସା ଝାପ୍ସା ଦେଖାଯାଉଛି, ଆଉ କିଛି ଭଲ ଲାଗୁନି ସେମିତି। ତ ଆମେ ଏବେ ବାହାରିକି ଆସିଛୁ। ବାହାର ପ୍ଲେସ୍ ପୁରା ଏଇଟା ହେଉଛି ବାହାର ପ୍ଲେସ୍, ଲିଙ୍ଗରାଜ ମନ୍ଦିରର, ମାନେ ଏଇଟା ହେଉଛି ବାହାର ପ୍ଲେସ୍। ତ ଦେଖିପାରୁଥିବେ କେତେ ବଡ଼, ମାନେ ତା ଭିତରେ ବି କେତେ ବଡ଼ ଏରିଆ, ଆଉ ବାହାର ପଟେ ବି ବହୁତ ବଡ଼ ଏରିଆ। ଆମର ବୁଲାବୁଲି ସରିଲା। ତ ଗେଲୁ ଗୋଟେ ଖେଳନା କିଣିଛି, ଆଉ କିଛି କିଣାକିଣି କରିନି। ତ ଆମେ ଏବେ ପଳେଇ ଆସିଛୁ ଆଉ ବାହାରକୁ ପଳେଇବୁ ଏବେ। ଜଷ୍ଟ ଗେଟ୍ ପାଖରେ ଆସି ପହଞ୍ଚିଗଲୁ। ଏଠି ପିଲାମାନେ ବି କେତେ ସୁନ୍ଦର ଖେଳୁଛନ୍ତି ଦେଖିପାରୁଥିବେ। ଏଇଟା ବୋଧେ ସ୍କୁଲ ପିଲା ସବୁ ଆସିଛନ୍ତି ବୋଧେ ପିକନିକରେ, ତ ସେଥିପାଇଁ ସାର୍ ମାନେ ଆଣିକି ଆସିଛନ୍ତି ପିଲାଙ୍କୁ। ଏବେ ମାନେ ସେମାନେ କ'ଣ ବ୍ୟାୟାମ କରୁଛନ୍ତି କି କ'ଣ ଖେଳୁଛନ୍ତି ବୋଧେ ପିଲାମାନେ। ତ ଚାଲନ୍ତୁ ଟିକେ ବ୍ୟାକ୍ କ୍ୟାମେରା କରି ଟିକେ ଦେଖେଇଦେବା ନା, ଭଲ ଲାଗିବ ନୁହଁ କି? ଚାଲ ଟିକେ ଦେଖିଦେବା, ଭଲ ଲାଗିବ। ତ ନିତୁ କୁଚୁକୁ ଧରି ଧରି ତା ହାତ କ'ଣ ହେଇଗଲା, ହାତ ବି କ'ଣ ହେଇଗଲା, ତା ଛାତି ବି କ'ଣ ହେଇଗଲାଣି। ତ ସେଥିପାଇଁ ମୁଁ କୁଚୁକୁ ଧରିକି ଶୋଇପଡ଼ିଥିଲା। ତ ଚାଲନ୍ତୁ, ଏଇ ସବୁ ପିଲା, ସ୍କୁଲ ପିଲା ସବୁ ଖେଳୁଛନ୍ତି, ବ୍ୟାୟାମ କରୁଛନ୍ତି ସ୍କୁଲ ପିଲାମାନେ। ସାର୍ ମାନେ ଏଇଠି ରହିକି ତାଙ୍କୁ ଶିଖଉଛନ୍ତି, ଗାଇଡ଼ କରୁଛନ୍ତି ସାର୍ ମାନେ ଏଇଠି ରହିକି। ହଁ, ପିଲା ମୁଁ ଗେଲୁ ବି ଦେଖୁଛି। ଗେଲୁ ଦେଖୁଛୁ, ବହୁତ ମଜା ଲାଗୁଛି ତାକୁ, ଖୁସି ଲାଗୁଛି। ପୁରା ଦେଖୁଛି ଗେଲୁ, ପୁରା ମନ ଧ୍ୟାନରେ ଦେଖୁଛି, ତାକୁ ଖୁସି ଲାଗୁଛି। ଆରେ ବାବାରେ!
ଏଟା ଯୋଉ କ୍ଷୀର ଢାଳିବା ପାଇଁ।
ତା ଉପରେ ଲିଙ୍ଗ ବସିବ ଆଉ।
ହଁ, ଏବେ।
ହଁ, ଏଗୁଡ଼ା ଉପରେ ଶିବଲିଙ୍ଗ ବସେଇଦେଲେ, ତାପରେ କ୍ଷୀର ଢାଳିଲେ କ୍ଷୀର ଗୁଡ଼ିକ ରହିଯିବ ଆଉ।
ଏଠି କ୍ଷୀର
ଦୀପ, ଦୀପ ଏଗୁଡ଼ା।
ନା, ଏମିତି କ୍ଷୀର ଢାଳିବା। ଏଟା ଟିକେ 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 ସେମ୍ ଟିକେ ବେଶୀ ଛୋଟ ଛୋଟ ଅଛି।
ଗୁପଚୁପ ଖାଇବାକୁ ଲାଗିଗଲ। ମତେ ନ ଡାକି ଗୁପଚୁପ ଖାଉଛ ନା? ମୁଁ ତ ଖାଇବି, ମୁଁ ନ ଖାଇକି ଯିବିନି। This my ତାକିଆ ଇଏଟା।
ହଁ। ହଁ, ଦେଖ, କାଇଁ କାଇଁ, କୁଆଡ଼େ ଗଲା, କୁଆଡ଼େ ଗଲା ଆମ ପୁଚୁନୁ, କୁଆଡ଼େ ଗଲା? ହେଁ, ପ୍ରଭୁ ଲିଙ୍ଗରାଜଙ୍କର ତିଲକ ଟିକେ ଲଗେଇ ଦେଇଛି ପୁଚୁନୁ, ତା ମମି ବି ଲଗେଇ ଦେଇଛି। ଚାଲ, କେତେ ଭଲ କାଟିଲା। ଆସିବୁ ଆସିବୁ ଦୁଷ୍ଟ। କ'ଣ ଖାଇବୁ, କ'ଣ କହୁନୁ? ଗୋଟେ ମିଶେଇ ତ ମାମା ନଉଛନ୍ତି ନା। ସେ କହୁଛି ଖାଲି ସପୁରୀ ଖାଇବ। ଖାଲି ସପୁରୀ କ'ଣ ଦେବେ? ଖାଲି ସପୁରୀ। ନାଇଁ ନାଇଁ, ଝିଅ କହୁଛି ନା, ଗେଲୁ କହୁଛି।
ପିଜୁଳି ଅଛି, ପିଜୁଳି ଅଛି।
ପଡ଼ିବ ପଡ଼ିବ।
ଭଲ ଲାଗିବ। ନିତୁ ଖାଇଲାଣି, ମତେ ଦଉନି, ନିତୁ ଖାଉଛି। ଆଶା, ନିତୁ ଦି ଜଣ ଖାଉଛି, ମତେ ଦଉନି।
ଆମର ମୋମୋ। ହଁ, ମୋମୋ।
ଲାଇଟ୍ ଫାଇଟ୍ ରାତିରେ ଖାଇବା ଜିନିଷ ଲାଇଟ୍ ହବ।
ଧରେ, ତୁ ନବୁ ସେଟା ଭଲରେ। ମାମା, ତୁ ଖାଇବୁ? ଏଟା ଦେଖି ଅନଉଛି ଗୋଟେ ଆଖିରେ। ରହ, ତୋ ବାବାକୁ ଫୋନ କର। ତୁ ଏଇଟା ନବୁ, ମୁଁ ତୋ ବାବାକୁ ଫୋନ କରେ।
ବୁଲାବୁଲି ସଇଲା, ଆମେ ଏବେ ଘରକୁ ଫେରୁଛୁ। ଘରକୁ ଫେରିଲା ପରେ ପୁଣି ରୋଷେଇବାସ ଅଛି। ରାତି ହେଇଗଲାଣି କେତେ? ରାତି ହେଇଗଲାଣି 7ଟା ହେଇଗଲାଣି। ଯାହା ହଉ, ଆମେ ବେଳା ବେଳି ଦର୍ଶନ କରିଦେଇଛୁ ଠାକୁରଙ୍କୁ। ହଁ, 7ଟା ଭିତରେ ଆମେ ଆସିଛୁ କେତେଟାରେ? 5ଟାରେ ଘରୁ ବାହାରିଛୁ ନା 4:30 ବୋଧେ ବାହାରିଛୁ? 5ଟାରେ ବାହାରିଛୁ ଆମେ ଘରୁ, କିନ୍ତୁ 7ଟା ଭିତରେ ଆମର ବୁଲା ସରିଗଲା। ଏବେ ଆମେ ଘରକୁ ଫେରୁଛୁ। ଘରକୁ ଯାଇକିରି ତାପରେ ରୋଷେଇବାସ ଅଛି। ତ ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରିବି। ତ ଆପଣମାନେ ଭଲରେ ଥାଆନ୍ତୁ। ହ୍ୟାଲୋ ହାଇ, ହ୍ୟାଲୋ ହାଇ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। Good night, bye bye. Bye bye କରିଦିଅ, ବାଇ ବାଇ।